ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଅନ୍ନପୂର୍ଣ୍ଣା ହୋଟେଲରେ ଶ୍ରୀ ଜଗନ୍ନାଥ ଯୁବ ବାହିନୀର ପ୍ରତିଷ୍ଠା ଦିବସ ବନ୍ଧୁମିଳନ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଗ୍ମୀ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ସାର୍ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଯୋଗଦାନ କରି ଓଡ଼ିଶାର ବହୁ ବିଶିଷ୍ଟ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଏକ ଓଡ଼ିଆ ଜାତିର ସାମାଜିକ ବିପର୍ଯ୍ୟୟ ସମୟରେ ଓଡ଼ିଶାର କିଛି ଯୁବ ପ୍ରତିଭା ସେମାନେ ଏକାଠି ହେଇଛନ୍ତି ଶ୍ରୀକାନ୍ତ ମିଶ୍ର ନେତୃତ୍ୱରେ। ଯେଉଁ ଯୁବ ପ୍ରତିଭାମାନଙ୍କ ପୃଷ୍ଠଭୂମିରେ ଅଛନ୍ତି ବହୁ ପରୀକ୍ଷିତ ସମାଜସେବୀ, ଯୁବ ନେତା, ବହୁମୁଖୀ ପ୍ରତିଭାଦୀପ୍ତ ନାରାୟଣ ଓଝା, ସାମାଜିକ ସେବାରେ ପ୍ରଶଂସିତ ପ୍ରଦୀପ ଏବଂ ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଶାର ବିଭିନ୍ନ ଗଣ ଆନ୍ଦୋଳନର ଯେ ନାଭିକେନ୍ଦ୍ର ସଦୟ ପ୍ରତାପ।
ଆଜି ଅତି ଆନନ୍ଦର ଦିନ ଏବଂ ମୁଁ କହିବି ଏଇଟା ଗୋଟେ ସଂକଳ୍ପର ଦିନ। ଆଜି ଆମର ଯେଉଁ ଯୁବ ବନ୍ଧୁମାନେ, ଯୁବ ବନ୍ଧୁ ଏବଂ ଭଉଣୀମାନେ ଏ ଯେଉଁ ଆନ୍ଦୋଳନର ଆରମ୍ଭ କରିଛନ୍ତି ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ, ଯେଉଁ ଜଗନ୍ନାଥ ସେନା ଗଠନ କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି ଏବଂ ସମର୍ଥନ କରୁଛି। ଏ ଜଗନ୍ନାଥ ସେନାରେ ଆମେ ଗୋଟେ ସୈନିକ ହେଇକି ପ୍ରତ୍ୟେକ ଓଡ଼ିଆଙ୍କୁ ମୁଁ ଆହ୍ୱାନ କରୁଛି, ଏଇ ସେନା ସାଙ୍ଗରେ ସାମିଲ ହୁଅନ୍ତୁ।
କାର୍ଯ୍ୟକ୍ରମକୁ ସଂଗଠନର ଶ୍ରୀକାନ୍ତ ମିଶ୍ର, କିନ୍ନର ମେନକା ପରିଡ଼ା, ବିଶ୍ୱରଞ୍ଜନ ଜେନା, ଲକ୍ଷ୍ମଣ କୁମାର ବେହେରା, ନିରଞ୍ଜନ ରଣା ଆୟୋଜନ କରିଥିବା ବେଳେ ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଶ୍ରୀ ଜଗନ୍ନାଥଙ୍କ ଚିନ୍ତା ଚେତନାକୁ ଉଜ୍ଜୀବିତ କରିବା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଗୋଧନ ସୁରକ୍ଷା, ସନାତନ ଧର୍ମର ପ୍ରଚାର ପ୍ରସାର କରିବା ସହିତ ଆଖି ଆଗରେ ରଖି ଆଜି ଏହି ପ୍ରତିଷ୍ଠା ଦିବସକୁ ଜଗନ୍ନାଥ ଯୁବ ବାହିନୀ ସୁରୁଖୁରୁରେ ପରିଚାଳନା କରିଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.